ଆରେ ଏଠୁ ଅନ୍ତରେ ବ୍ରଜବାଳୀ ମାନେ, ଆହା ଏଠୁ ଅନ୍ତରେ ବ୍ରଜବାଳୀ ମାନେ, ଆହା ଯମୁନା ଗାଧୋଇ ଗଲେ। ଆ ଯେଝା ବସନ ଅଙ୍ଗରୁ କାଢ଼ିଣ, ଯେଝା ବସନ ଅଙ୍ଗରୁ କାଢ଼ିଣ, ଆହା ତୁରିତେ ଜଳେ ପଶିଲେ ହୋମର କୃଷ୍ଣ କାବେରୀ ଧନ କରିଥିଲେ ବଂଶୀ ଚୁରି ହେ ଧନ କୃଷ୍ଣ କାବେରୀ। ନନ୍ଦନ ଆଏ ପ୍ରାଣ ଧନ ଆହରିତେ ମନ୍ତ ଜାଣିଲେ ଯେଝା ବସନ ଅଙ୍ଗରୁ କାଢ଼ିଣ, ଆହା ତୁରିତେ ଜଳେ ମିଶିଲେ ହୋମର କୃଷ୍ଣ କାବେରୀ ଧନ କରିଥିଲେ ବଂଶୀ ଚୁରି ହେ ତୋର କୃଷ୍ଣ କାବେରୀ।
ବର୍ତ୍ତମାନ କେମିତି ଶତ୍ରୁକୁ ସାମ୍ନା କରିବେ?
ଜୟ ଯାଦବ, ଜୟ ମାଧବ।
ବଢ଼ିଆ ଆମ ପଖାଳ କଂସାକୁ ବନ୍ଦେ, ବହୁ ପରସାକୁ ବନ୍ଦେ, ଆମ କାରିଗରୀ ବିଦ୍ୟାକୁ ବନ୍ଦେ, ପିତ୍ତଳ ମୂର୍ତ୍ତିକୁ ବନ୍ଦେ, ଦଶଦୋଳ ମହୋତ୍ସବକୁ ବନ୍ଦେ, ଦଶହରାକୁ ବନ୍ଦେ, ଦୀପାବଳିକୁ ବନ୍ଦେ, ବନ୍ଦେ ବନ୍ଦେ ବନ୍ଦେ, ଖଳିସାହି ମାଟିକୁ ବନ୍ଦେ। ସେଇ ଅତିଥି ଦେବୋ ଭବ। ଆମେ ଦଶଦୋଳ ମହୋତ୍ସବ କମିଟି ତରଫରୁ ଲଉଡ଼ି ଖେଳର ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବାର ଏ କାର୍ଯ୍ୟକ୍ରମ। ଆମେ ବିଶ୍ୱାସ କରୁ ଅତିଥି ଦେବରେ, ବ୍ରାହ୍ମଣ ଦେବରେ, ମାତୃଦେବରେ, ପିତୃଦେବରେ, ଆପଣଙ୍କର ପରଫର୍ମାନ୍ସରେ ଆମ ଖଳିସାହିର ପ୍ରସନ୍ନ ସାହୁ ତେଲିସାହି ସେ ଆପଣଙ୍କୁ 500 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରସନ୍ନ ସାହୁ ତେଲିସାହି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, 4 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ସେବାରେ, ଆପଣମାନଙ୍କ ପାଇଁ। ଉପସଭାପତି ଫକୀର ସାହୁ, ଫକୀର ସାହୁ ଉପସଭାପତି, ପ୍ଲିଜ କମ୍ ଅନ୍ ଷ୍ଟେଜ। କହି ରଖେ, ଆଜି ଆସୁଛନ୍ତି ଓଡ଼ିଶାର ସୁନାମଧନ୍ୟ, ସୁପରିଚିତ, ଲବ୍ଧ ପ୍ରତିଷ୍ଠିତ, very energetic, powerful, dynamic singing sensation, ଦୀର୍ଘ 35 ବର୍ଷର ସଙ୍ଗୀତମୟ ଜୀବନ, ୱାନ୍ ଆଣ୍ଡ ଓନ୍ଲି ବିଭୁ କିଶୋର ଏବଂ ତାଙ୍କର ସାଥୀମାନଙ୍କ ଦ୍ୱାରା ପରିବେଷିତ ହେବ ଆଧୁନିକ ସଙ୍ଗୀତ। ଏଇ 500 ଟଙ୍କା ଦେଇଛନ୍ତି ଆମର ପ୍ରସନ୍ନ ସାହୁ ତେଲିସାହି, ଆମେ ସାଦର ଗ୍ରହଣ କରିବା ପାଇଁ ଅନୁରୋଧ କରୁଛୁ। ଉପସଭାପତି ଫକୀରମୋହନ ସାହୁଙ୍କ ଦ୍ୱାରା ସମ୍ବୋଧିତ ଏ କାର୍ଯ୍ୟକ୍ରମ ତାଙ୍କର ମୁଖ୍ୟମନ୍ତ୍ରୀ। ସମସ୍ତ ଦର୍ଶକ ଭଗବାନଙ୍କ ତରଫରୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଏହି ଶୁଭ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଗୋଟେ ଜୋରଦାର କରତାଳି ହବ ଏବଂ ମା ମାନେ ଟିକେ ଯଦି ଆଶୀର୍ବାଦର ହୁଳହୁଳି ଟିକେ ପଡ଼ିବ, ନିଶ୍ଚିତ ଭାବରେ ଏ ମଞ୍ଚ ଆହୁରି ଦୁଲିକି ଉଠିବ। ନିଶ୍ଚିତ ଭାବରେ ଆମ ଓଡ଼ିଶାର ଏହି ପାରମ୍ପରିକ କଳାକୁ ବଜାୟ ରଖନ୍ତୁ। ଆମେ ସ୍ୱାଗତ କରିବା ବିଭୁ କିଶୋର ଏବଂ ସାଥୀ କଳାକାରମାନଙ୍କ ନୃତ୍ୟ ଏବଂ ସଙ୍ଗୀତର ଏ କାର୍ଯ୍ୟକ୍ରମ। ଆପଣମାନଙ୍କୁ କହି ରଖେ, ଆସନ୍ତାକାଲି ଓଡ଼ିଶାର highlight, high voltage, high profile ଏବଂ ହାଇ ବଜେଟ୍ ସବୁଠାରୁ ଯେ ଓଡ଼ିଶାର ଆଗଧାଡ଼ିର ସିଙ୍ଗର ଅଛନ୍ତି, ସମ୍ବଲପୁରୀ ସିଙ୍ଗର ମଣ୍ଟୁ ଛୁରିଆ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଫରମାଇଶକୁ ପୂରଣ କରୁଛନ୍ତି। ଆସନ୍ତାକାଲି ନିଶ୍ଚିତ ଭାବରେ ଏଠି ଜନସମୁଦ୍ର ହେବ, ଯେହେତୁ ବର୍ତ୍ତମାନ ସବୁ ତାଙ୍କର ଗୀତ ଟ୍ରେଣ୍ଡିଂରେ ଅଛି, ସବୁ ଲୋକପ୍ରିୟତାର ଶୀର୍ଷରେ ଅଛି। ଆମେ ଅନୁରୋଧ କରିବା ବିଭୁ କିଶୋର ଏବଂ ସାଥୀମାନଙ୍କୁ ସୁରତାଲ ବିଭୁ କିଶୋର ନାୟକ। ଆମେ ସ୍ୱାଗତ କରୁଛୁ ଦଶଦୋଳ ମହୋତ୍ସବ କମିଟି ତରଫରୁ ସୁରତାଲ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନେ ଯୁବପିଢ଼ିକୁ ଏବଂ ବୟସ୍କ ଜ୍ୟେଷ୍ଠ ଯେଉଁମାନେ ଅଛନ୍ତି ସମସ୍ତଙ୍କର ରୁଚି ପାଇଁ ଏ ସନ୍ଧ୍ୟାକୁ, ଏ ରାତ୍ରିକୁ ମନୋମୁଗ୍ଧକର କରିବେ, ଏହି ଆଶା ଓ କାମନା କରିବା। ସୁରତାଲ ଆଉ କିଛି ସମୟର ବିଳମ୍ବ।